ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେଇପୁର ପଞ୍ଚାୟତ ସରପଞ୍ଚ ପଦବୀ ପାଇଁ ଅନୁଷ୍ଠିତ ଉପନିର୍ବାଚନର ଭୋଟ ଗଣତି କାର୍ଯ୍ୟ ଶେଷ ହୋଇଛି। ବିଜେଡି ସମର୍ଥିତ ପ୍ରାର୍ଥିନୀ ଶାନ୍ତିଲତା ଜେନା ମୋଟ 408 ଖଣ୍ଡ ଭୋଟରେ ବିଜୟ ଲାଭ କରିବା ସହିତ ବିଦେଇପୁର ପଞ୍ଚାୟତ ବିଜେଡି ଦଖଲକୁ ଆସିଛି। ସକାଳେ ବାସୁଦେବପୁର ବ୍ଲକ ପରିସର ମଧ୍ୟରେ ଗଣତି ଆରମ୍ଭ ହୋଇଥିଲା। ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ଗଣତି ଆରମ୍ଭ ହୋଇଥିଲା। ଷ୍ଟ୍ରଙ୍ଗ ରୁମ୍ରୁ ଭୋଟ ବାକ୍ସଗୁଡ଼ିକ ଗଣତି ହଲ୍କୁ ନିଆଯାଇ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଖୋଲାଯାଇଥିଲା। ମୋଟ ତିନୋଟି ଟେବୁଲରେ ଛଅ ରାଉଣ୍ଡରେ ଭୋଟ ଗଣତି ହୋଇଥିଲା। ବିଜେଡି ସମର୍ଥିତ ପ୍ରାର୍ଥିନୀ ଶାନ୍ତିଲତା ଜେନା 1418 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ସମର୍ଥିତ ପ୍ରାର୍ଥିନୀ ସସ୍ମିତା ରାୟ 1010 ଖଣ୍ଡ ଭୋଟ ଏବଂ ବିଜେପି ପ୍ରାର୍ଥୀ ଅଜୟ ମଲ୍ଲିକ 63 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡି ପ୍ରାର୍ଥିନୀ ଶାନ୍ତିଲତା ଜେନାଙ୍କ ବିଜୟ ବିଜେଡି ଶିବିରରେ ଆନନ୍ଦର ଲହରୀ ଖେଳାଇ ଦେଇଛି। Bureau report, Odisha Voice 24।